ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ 16 ତାରିଖ। ଆଉ ଏଇଟା ଦେଖୁନ୍, ସକାଳୁ ମୁଇଁ ଉଠି ଯାଇଛେଁ। ଆଗରୁ ଟିକେ ଉଠିଥିଲି, ହେଲେ ଟିକେ ଆଡ଼େ ଅନ୍ଧାର ଅନ୍ଧାର ରହୁଛେ, ଗଛ ଖୁଣ୍ଟ ଲାଗି ବୋଲିକରି, ଜଙ୍ଗଲ ଜୁଙ୍ଗଲା ସବୁ ପାଖେ ଅଛେ। ତ ମୁଇଁ ଟିକେ ଉକିଆ ହେଲା କି ଉଛୁର ହେଲା କି ମୁଇଁ ଏଇଟା ବାହାରକେ ବାହାରିଲି, ଦେଖିଲି ଆଉ ହେଟା ମୁହଁ କାନ ଧୋଇଲି। ମୁହଁ କାନ ଏଇଟା ଧୋଇ ଧୁଆ ଦଉଛେଁ ଆଉ ବାହାରକେ ଯାଉଛେଁ। ତ କେନ୍ ମାନେ ମୋର୍ ଭିଡ଼ିଓଟା କେନ୍ କେନ୍ ଜାଗାନୁ ଦେଖୁଛନ୍, ପ୍ଲିଜ୍ ଟିକେ କମେଣ୍ଟ କରି କରି ବତାବେ। ତ ମୁଇଁ ବି ଜାନିପାରମି କେନ୍ କେନ୍ ମାନେ ଦେଖୁଛନ୍ ଭିଡ଼ିଓ। ଆଉ ଯାହାକି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଦେଖୁନ୍, ଆମର ଦୁଇ ଜଣ ଶୁଇଥିଲେ, ଦୁଇ ବାପଝି। ତାପରେ ଏଇଟା ଆମେ କବାଟ ଖୋଲିଲି। ଦେଖୁନ୍, ଫେର୍ ବି ଟିକେ ଟିକେ ଅନ୍ଧାର ଅଛେ ତେଲ୍, ମତଲବ ଘର ଭିତରଟା ଲାଇଟ୍ ଫାଇଟ୍ ନୁହେଁ ଜାଣିଲେ। ବାକି ଏଇଟା 5:30 ହେଇଯାଇଥିଲା ନ ଆମେ ଉଠିଲି ବେଲକେ। ଏଇଟା ଗେଟ୍ ଖୋଲିଲି ଆଉ ଦେଖୁନ୍ ବାହାରର ଲାଇଟ୍ ବି, ମାନେ ଟିକେ ଡର ଲାଗ୍ସି ବାହାରକେ ବାହାରବା ଲାଗି ଏକଲା, ଜଙ୍ଗଲ ଜଙ୍ଗଲି ଜାଗା ବୋଲିକରି। ତ ଏଇଟା ଦେଖୁନ୍, ଲାଇଟ୍ ବି ନାଇଁ ଲିଭିଥାଏ ମୁଇଁ। ତ ଏଇଟା ବାହାରକେ ବାହାରିଲି, ଲାଇଟ୍ ମାନଙ୍କୁ ଏଇଟା ଲିଭେଇ ଲୁଭା ଦେଲି। ଆଉ ତାପରେ
ଇହାଦେ ମୁଇଁ ଝାଡ଼ୁ ଟିକେ କରିଦେମି ଯାଉଛେ। ରାତିକା ତ ଯେନ୍ ଅବସ୍ଥା ହେଇଛେ ଆମର୍ ମାନଙ୍କର୍ ସାଙ୍ଗେ ଯେ ନାଇଁ କହନ୍, ଆପଣମାନଙ୍କୁ ବତାମି ମୁଇଁ କାଣା ହେଇଛେ ଯେ ଆମର୍ ସାଙ୍ଗେ। ପୁରା ଏନ୍ତା ଲାଗୁଥିଲା କାଲିକା ନା ପୁରା ଇନୁ ହିଁ ଦିନ ସରିଯିବା ପୁରା, ଆଉ ଆମେ ଘରକେ ଯାଇ ନାଇଁ ପାରୁ, ଏନ୍ତା ମତେ ଫିଲ୍ ହଉଥିଲା। ହେନ୍ତା ତ କିଛି ନାଇଁ ହୋଇ ଭଗବାନଙ୍କ ଦୟାନୁ। ଚାଲୁନ୍ ଦେଖମା, ଝାଡ଼ୁ ଟିକେ ମୁଇଁ ପହେଲା ମାରିଦେସି।
ତାପରେ ଏଇଟା ମୁଇଁ ପହଲା ଘରେ ତ ଶୁଇଛନ୍, ଘର ଭିତରେ ହେଲେ ତ ଏଛିନି ଝାଡ଼ୁ କରି ନା ହୁଏ, ଶୁଇଛନ୍। ତ ବାହାରକେ ଏଟା ମୁଇଁ ପହଲା ସବୁଦିନେ ଝାଡ଼ୁ ଝୁଡ଼ା କରିଦେସି, ମତଲବ ଇନକେ ଆଇଲା ଦିନ। ତ ରାତିକା ଏତେ ଜୋର ବର୍ଷା ହଉଥିଲା ଯେ ସବୁଆଡ଼େ ଉଦା ଉଦି ହେଇଥିଲା। ତ ହେଟା ଝାରି ଝୁରା ଦଉଥିଲି। ବାଏଲ୍ ମାନେ ସବୁ ଆମେ ଯାଇ ଆସିକରି ଏନ୍ତା କରିଦେଇଥିଲୁ ବୋଲେ ଆଉ ଟିକେ କେଚକେଚା ହେଇଥିଲା। ଆଉ ରାତିକା କାଣା ବନ୍ଧାବେ, ତ ହେଥିର୍ଲାଗି ଦୁଇ ଆଡ଼େ ମତେ ବନ୍ଧାବା ଲାଗି ହେଟା ପଡ଼୍ସି। ସବୁଆଡ଼େ ଦୁଇ ଆଡ଼େ ଝାଡ଼ୁ ଝୁଡ଼ା ମାରି ମୁରା ଦେଲି। ଆଉ କାଲିକା କାହାର କାହାର ଆଡ଼େ ବର୍ଷା ହେଇଛେ, ଟିକେ କମେଣ୍ଟ କରି ବତାବେ। ଆମର ଇଆଡ଼େ ତ ଆମେ ଆସିଲା ଦିନ ଇଆଡ଼େ କଣ୍ଟିନ୍ୟୁ ଡେଲି ସନ୍ଧ୍ୟାରେ ରାତିରେ ବର୍ଷା ହଉଛେ। ବାହାରକେ ବାହାରିଲେ ଜଣା ପଡୁଛେ, ସକାଲେ ଆମେ ଜାନି ନାଇଁ ପାରବାର୍, ଭିତରେ ରହିଗଲେ ହେଲା, ଭିତରେ ରହିଗଲେ ଜାନି ନାଇଁ ପାରବାର୍। ତ ବର୍ଷା ଯେ ନାଇଁ କହନା, ଝାଡ଼ ଜଙ୍ଗଲ ଅଛେ ବୋଲିକିରି କଣ୍ଟିନ୍ୟୁ ବର୍ଷା ହଉଛେ। ବର୍ଷା ହେଲେ ବି ଏନ୍ତା ଗରମ ଲାଗୁଛେ ଯେ ନାଇଁ କହନ୍। ଏଟା ସନ୍ଧ୍ୟାରେ ଡେଲି ବର୍ଷା ହଉଛେ, ଏଥିଲାଗି ବୋଲିକିରି ରଖିଥିବା ଯେ ଦେଖ ଝାଡ଼ୁ ଅଲଗା ନାଇଁ ତାନୁ। ତ ଏଟା ଭଏସ ଦେଲା ଲାଗି ମୋର୍ ଝିଟା ଝାଡ଼ୁ କଲେ ସେ ଝାଡ଼ୁ। ତାପରେ ଏଟା ଝାଡ଼ୁ ମାରିଦେଲି। ଦେଖୁନ୍, ଥିଲା ରାତି ତ ନାଇଁ ମାଜି, ଲାଇନ୍ ପଳେଇଲା। ଆଉ ଏତ୍କି ଗରମ ଯେ ନାଇଁ। ତ ଝାଡ଼ୁ ମାରିଦେଲି ଆଉ ଇଆଡ଼େ ଆସିକିରି ବର୍ତନ ବୁର୍ତନ ସବୁ ଧୋଇ ଦଉଛେଁ। ହେଲେ କାଣା ହେଲା, କାଲିକା ପୁରା ଅନ୍ଧାର ଥିଲା ଇଆଡ଼େ ଯେ ପୁରା ହ୍ୟାଣ୍ଡେଲଟେ ନାଇଁ କି ନାଇଁ। ଦେଖିବେ ଆଗ୍କେ ଆଗ୍କେ କାଣା ହେଲା ଯେ ମୁଇଁ ଦେଖିବେ, ଆମେ ଆପଣ ବତାମି କାଣା ହେଇଥିଲା ଯେ କାଲି ରାତିକା। ଯେନ୍ତା ଅବସ୍ଥା ଯେ ନାଇଁ କହୁନ, ପୁରା ପାଗଲ ଲାଗି ଯାଉଥାଏ। ଚିହ୍ନା ଜନା କେହି ଗୁଟେ ବି ନାଇଁନ, ପୁରା ଅଜବ ଲାଗୁଥାଏ। ଇଆଡ଼େ ଲାଇନ୍ ଯାଇଥାଏ। ତ ଏନ୍ତା ସବୁ ପ୍ରୋବ୍ଲେମ୍ ମାନେ ହଉଛେ ନୂଆ ଜାଗାକେ ଆସିକରି। ଆମର୍ କାମ୍ ମାନେ ଜଲ୍ଦି ସରିଯାଏତା ବେଲେ ଆମେ ବି ପଲାତୁ ଭାବୁଛୁଁ। ତ ହଉଛେ ଧୀରେ ଧୀରେ କରି ଯେତ୍କି ହେଇପାରବାର୍ କଥା ଆମେ ଚେଷ୍ଟା କରୁଛୁଁ। ଜଲ୍ଦି ସରିଗଲେ ଆମେ ବି ନିଜ ନିଜର ଏରିଆକେ। ଅଲଗା ଲୋକ ଗୋଟେ ଜାଗାରେ ରହିବେ ଆଉ କାଣା ଗୋଟେ ପ୍ରୋବ୍ଲେମ୍ ହେଲେ କାହାକେ କହିପାରବେ କି? ଚିହ୍ନା ନାଇଁ ଜନା ନାଇଁ ବେଲେ ସେଥିର୍ଲାଗି ବୋଲିକିରି ହେନ୍ତା ସବୁ ଅସୁବିଧା ହଉଛେ। ଇନୁ ଖାନା ପିନାର କିଛି ସାମାନ ପତର ଅନା ନିଆ ବି ନାଇଁ କରିପାରବାର୍, ଆମେ କେନ୍ସି ଜାଗା ନିକେ ଯାଇ ନାଇଁ ପାରବାର୍, ହେନ୍ତା ସବୁ ଚାଲିଛେ। ଆଉ କାଣା ଗୋଟେ ଯଦି ଅସୁବିଧା ହେଲା ହେଲେ କାହାକେ ହେଲ୍ପ ବି ଟିକେ ମାଗି ନାଇଁ ପାରୁ। ତ ଏଟା ସବୁ ଆମର୍ କାମ୍ ଲାଗି ବୋଲିକିରି ଆମେ ଏଟା ରହିଯାଇଛୁଁ। ତ ଏନ୍ତା ସବୁ ପ୍ରୋବ୍ଲେମ୍ ମାନେ ହଉଛେ। ଦେଖୁନ୍, କାଲିକା କାଣା କାଣା ହେଲା ଯେ ମୁଇଁ ବତାମି ଆପଣମାନଙ୍କୁ ଧୀରେ ଧୀରେ କରି। ତାପରେ ଏଟା ଧୁଇ ମାଜିଦେଲି ଆଉ କିଚେନ୍କେ ବି ଟିକେ ଝାଡ଼ୁ ମାରିଦେଲି। ଆଉ କାଲିର ବାସି ଚାହା ଟିକେ ଥିଲା, ରାତି ତ ଆମେ ପିଇ ନାଇଁ କି ଖାଇ ନାଇଁ, ହେନ୍ତା ବାଗିଟା ବାସି ଚାହା ଟିକେ ଥିଲା ଯେ ହେଟା ଗରମ କଲି, ହେଟା ମୁଇଁ ପିଇଲି। ଆଉ ଏଇଟା ତାପରେ ସେଥିପାଇଁ ସେଇ ମତଲବ ସେଇ ଟୋପିଆରେ ଫିର୍ ସେମାନେ ଉଠିଲେ ଚାହା ପିଇ ସାରିଲେ, ମୁଇଁ ଚାହା ଟିକେ ମୁଇଁ ବସେଇଦେଲି, ରୁକି କରି ଏଟା ନଉଛେଁ ପିଇବା ଲାଗି ବୋଲିକରି।
ଚାହା
ଆଉ ସବୁ ଧୁଆ ମଜା କଲେ, ଖାଲି ଯେନ୍ ଶୁଇଥିଲେ ହେ ଘରଟା ଝାଡ଼ୁ ମାରବାର୍ ଥିଲା ବେଲେ ଶୁଇଥିଲେ ତ ଝାଡ଼ୁ ଝୁଡ଼ା ନାଇଁ ମାରନ୍। ମତେ ଭଲ୍ ନାଇଁ ଲାଗେ ଶୁଇଥିଲେ ଝାଡ଼ୁ ମାରବାର୍ ଲାଗି, ହେଥିର୍ଲାଗି ମୁଇଁ ନାଇଁ ମାରେ କି ବସିଥିଲେ ବି ନାଇଁ ମାରେ। ତ ଏଇଟା ଯେତ୍କି ହେଲା ପହଲା ବାହାର ଆଉ ହେଟା କିଚେନ୍ଟା ସଫା ସୁତର କରିଦେଲି, ବର୍ତନ ମାଜିଦେଲି।
ଆଉ ଏଇଟା ମୁଇଁ ଚାହାଟା ନେଇକରି ଏଇଟା ତାକର୍ ଲାଗି ଫେର୍ ଚାହା ବନେଇ ଦେଇଛେଁ। ଉଠିଲେ କି ସେମାନେ ଚାହା ପିଇବେ, ଲାଟ୍ରିନ୍ ଯାଏସନ୍। ତ ବସେଇ ଦେସି ଆଉ ଏଇଟା ମୁଇଁ ବାହାରକେ ଫେର୍ ପଲେଇ ଆଇମି। ଏଇଟା ଦେଖୁନ୍, କାଲିର ଘଟଣାଟା ଯେନ୍ କହୁଥିଲି, ଏଇଟା କାଲିର କଥା, 15 ଅଗଷ୍ଟର। ଏନ୍ତା ହେଲା କିନି ଆମେ ନାଇଁ କହନା। 6 ବଜେରୁ ଲାଇନ୍ ଗଲା ଯେ ରାତିର ପୁରା 12-1 ବଜେ ଆସିଛେ। ଆମେ ଇହାଚିନି ଆଇବା ଅଟକି ଆଇବା ବୋଲିକି ଅଟକି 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 ପୁରା ବିରକ୍ତ ଲାଗିଯାଇଥିଲା ନ। ତ ମାନେ କହିଲେ ମୋବାଇଲରେ ଇଆଡ଼େ ଚାର୍ଜ ନାଇଁନ, ଇଆଡ଼େ ଯେ ବର୍ଷା ହଉଛେ, ଘଡ଼ଘଡ଼ି ହଉଛେ, ଆଖପାଖେ କେହି ରହିବାର୍ ବି ନାଇଁ ଆମର ଯେନ୍ତା ଜାଗାରେ ଆମେ ରହିଛୁଁ ଯେ। ସେମାନେ କହିଲେ 15% ଚାର୍ଜ ଅଛେ, ଚାଲ ଏଛିନି 8:30 ହେଇଛି, ଚାଲ କ୍ୟାଣ୍ଡେଲ୍ ଆନି ପକାମା। ଦେଖୁନ୍ କେନ୍ତା ଘଡ଼ଘଡ଼ି ମାରୁଛେ, ସବୁଆଡ଼େ ଅନ୍ଧାର। ତ ପୁରା ଡରି ଯାଇଥିଲୁ ନା, ଏଛିନି ନ ଜୀବନ ପଲେଇ ଯିବା, ଏଛିନି କିଏ ଗୋଟେ ପଲେଇ ଆଇବା, ପୁରା ନା ହେଲା, ପୁରା ନେଗେଟିଭ୍ ଥିଙ୍କିଙ୍ଗ ଯେତେ ଆସୁଥିଲା। ତ ତିନି ଲୋକ ଫେର୍ ହେଟା କାଁ ଗୋଟେ ଯାଇଥିଲୁ ଆମେ, ଭିଜତିଲ ଆଇଲୁ, ଡ୍ରେସ୍ ମାନେ ଚେଞ୍ଜ କଲୁ ଆଉ ଫେର୍ ଭିଜତିଲ, ମତଲବ ବର୍ଷା ଟିକେ କମିଥିଲା। ଆଉ ଫେର୍ ହେଟା କ୍ୟାଣ୍ଡେଲ୍ ଆନିକରି ହେଟା ଜଲାଲୁ। ଏଇଟା ହଉଛି ଆଜିରଟା। ଆଜି ଗାଧି ବୁଡ଼ି ଦେଲି ହେଟା, ଆଉ କପଡ଼ା ମାନେ ନାଇଁ ଶୁଖେଇତେ, ବର୍ଷା ହଉଥାଏ ଯେ। ତାପରେ ଏଇଟା ଶନିବାର ଦିନର ଭିଡ଼ିଓ ଯେନ୍ ଆଜିର କହୁଛେ। ତ ଏଇଟା ଆମେ ମାର୍କେଟିଂ ବାହାରିଲୁ। ଏଇଟା ଘରେ କିଛି ବି ନାଇଁ ଥାଇ, ତୁନ୍ ଶାଗ୍। ତ ତାପରେ ହେଟା ମାର୍କେଟିଂ ବାହାରିଲୁ। ଆମର ଇନୁ ଶନିବାର ବଜାର ଇନୁ ବଏସି ପରେ, ଆମେ ତ ନାଇଁ ଜାନିଥାଇ, ଲୋକକୁ ପଚରାଲୁ ଆଉ ଗଲୁ। ଯାହାନିକି ଆସିଛୁ ତ ସେ ତ କିଛି ଆମକୁ ବତାବା ନାଇଁ, କିଛି ନାଇଁ। ଯେନ୍ କାମରେ ଆମେ ଆସିଛୁଁ ହେନ୍ତି ଟିକେ ଟେନସନ୍ ଚାଲିଛେ। ତ ପଚରେ ଉଚରି କରି ଆମେ ଆଇଲୁ। ଯେତ୍କି ଆମର୍ ହାତେ ପାତେ ଥିଲା, ଆମେ ସବୁ ଘିନା ବିଚନା କଲୁ। ଆଉ ଇନୁ ଦେଖୁନ୍, ଦାଏଲ୍ ଦୁଲା ଏଟା ସବୁ ନେଇଗଲୁ। ଆଉ କାଣା କଲୁ କି ତୁରନ୍ତ ଫେର୍ ଏଇଟା ଘରକେ ରିଟର୍ନ ପଲେଇ ଆଇଲୁ। ଆଉ ତାପରେ ରନ୍ଧା ବଢ଼ା, ଖାନା ପିନା। ତ ଏନ୍ତା କରିକିରି ଆମେ ଘରକେ ରିଟର୍ନ ପଲେଇ ଆଇଲୁ। ଆଉ ରାନ୍ଧା ବଢ଼ାଟା ଦେଖାବା ଟିକେ ସମ୍ଭବ ନାଇଁ ହେଇପାରିଲା, କାଁ କରି 1:30 ପାଖାପାଖି ହେଇଯାଇଥିଲା ନା। ତ ଛୁଆକେ ବି ଖୁଆବାର୍ ଥିଲା। କାଲି ରାତି ତ ହେନ୍ତି ଖାଇବାର୍ ପୁରା ଆମର୍ ନାଇଁ କହନ, ପୁରା ଯେନ୍ତା ହେଇଯାଇଛି ଯେ ମୁଁ ତ ହେତ୍କି କିଛି କହି ବି ନାଇଁ ପାରିଲି। ଆଉ ଡେଞ୍ଜର ଡର୍ ବି ଲାଗୁଥାଏ, ଚାରିଆଡ଼େ ଅନ୍ଧାର, ଟିକେ ବି ଲାଇନ୍ ନାଇଁ ଥାଇ। ପୁରା 12:30 1 ବାଜିଲା ଲାଇନ୍ ଆସୁନ୍ ଆସୁନ୍। ତ ସେଥିର୍ଲାଗି ବୋଲିକି ରାନ୍ଧିକିରି ଦେଖାବାଟା ଅସମ୍ଭବ ହେଲା। ଭାତ ଦାଇଲ ଟିକେ ରାନ୍ଧିଦେଲି ଆଉ ସେ ଶାଗ୍ ଯେନ୍ ଆଣିଥିଲି ରାନ୍ଧିଦେଲି ଆଉ ଖାନା ପିନା ଆମେ କଲୁ। ଆଉ ଏଇଟା 2 ବଜେ ଅପଲୋଡ଼ କରମି ବୋଲିଥିଲି, ହେଲେ ହେଇ ନାଇଁ ପାରିଲା ଆଜିର ଇ ମାର୍କେଟିଂ ଫାର୍କେଟିଂ ଆଉ କାଲିର ଲାଗି ବୋଲିକରି। ତ ରଖୁଛେଁ। ଯାହା ଯାହାକି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯେ ନୂଆ ଦେଖୁଛନ୍ ତ ବେଲ୍ ଆଇକନ୍କେ ଦବେଇ ଦେବେ।